ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ। ଆଉ ଇଟା ହଉଛେ ଟାଇମ୍ ହଉଛେ 11:30। ମୁଇଁ କରୁଛେଁ ଲଞ୍ଚର ଇଟା ଯୁଗାଡ଼ ପାତି ଚାଲିଛେ। ଆଉ ମୁଇଁ ବନଉଛେଁ ମୁଗ୍ ଆଉ ମୁସୁରୀ ଦାଏଲ୍। ତ ମୁଇଁ 2 ଚମଚ ମୁଗ୍ ମୁସୁରୀ ଦାଏଲ୍ ବହରେଇଛେଁ। ଆମର କିଚେନ୍ଟା ଟିକେ ଆପଣମାନଙ୍କୁ ଟିକେ ଅଲଗା ଦିଖୁଥିବା, ଆଉ ଦେଖାମି। ଆଉ ଆଜିର ଭିଡ଼ିଓ ଥି ତ ନାଇଁ ଦେଖେଇ ପାରେ, କାଲ୍ର ନେକ୍ସଟ ଭିଡ଼ିଓ ଯେନ୍ଟା ଆଇବା ସେଥି ମୁଇଁ କିଚେନ୍ ଦେଖାମି। ତ ଇହାଦେ ମୁଇଁ ଦାଏଲ୍କେ ଧୁଇ ଦେଇଛେଁ। ଧୁଇକରି ତାପରେ ମୁଇଁ କୁକର୍ ଥି ଦେଇଦେଲି। ଆଉ ତାପରେ ମୁଇଁ ଟିକେ ପାଏନ୍ ଦେଲି, ଭଲ୍ସେ ହେବା ବାଗିର୍ ଦାଏଲ୍ଟା, ଯେନ୍ତାକି ବେଶୀ ପାନିଆ ନେଇ କି ବେଶୀ ବହଲିଆ ନେଇ, ହେଇ ହିସାବ୍ ସେ ପାଏନ୍ ଦେଇଛେଁ। ଆଉ ତାପରେ ହଲ୍ଦି ଦେଇଦେଲି। ଆଉ ହଲ୍ଦି ଦେଲା ପରେ ନୁନ୍ ଦେଇଦେବି। ଆଉ ପାତଲଘଣ୍ଟା ମୁଇଁ ପରଝିଲା ବେଲେ ଦେବି। ଆଉ ମୁଇଁ ଦିନେ ଦିନେ କିନି ପାତଲଘଣ୍ଟା କୁକର୍ ଥି ବି ଦେଇଦେସି, କୁକର୍ ଥି ସିଟି ମାରଲା ବେଲେ ବି ଦେଇଦେସି, ଆଉ ଦିନେ ଦିନେ ପରଝିଲା ବେଲେ ବି ଦେସି। ଆପଣମାନଙ୍କର ଇଚ୍ଛା ଯେନ୍ତା ଲାଗ୍ବା ହେନ୍ତା ଦେଇପାରବେ, ଇଟା ନିଜର ହାତର କଥା ଏ। ଆଉ ତାପରେ ମୁଇଁ ତେଲ୍ ଟିକେ ଦେଇଦେଲି। ଆଉ ତେଲ୍ ଟିକେ ଦେଲେ କିନି କୁକର୍ ଥୁ ଉପରି ଯେନ୍ ସିଟି ମାରସି ବେଲେ ଯେନ୍ ପାଏନ୍ଟା ଛିଚରିକିରି ପଡ଼୍ସି ନେଇକେ, ସେଟା ନାଇଁ ହୁଏ। ଉପଲିକରି ଯେନ୍ କୁକର୍ର ଖାପନ୍ ସେଟା ଖରାପ ନାଇଁ ହୁଏ। ଆଉ ଏଇଟା ଗୋଟେ ଚପିଂ ବୋର୍ଡ଼ ଆପଣମାନେ ଦେଖୁଥିବେ, ମୁଇଁ ଘିନି କରି ଆନିଛେଁ କାଏଲ୍କା। ମୁଇଁ କାଏଲ୍ ବହୁତ ସାରା ମାର୍କେଟ କରିଛେଁ, ଡବା ଢକନା ମୋର୍ ନେଇକେଁ ଯେନ୍ ଯେନ୍ଟା ଦରକାର ଥିଲା ମୁଇଁ ଆନିଛେଁ। ଫିର୍ ବି କିଛିଟା ଜିନିଷ୍ ଅଛେ ଯେନ୍ଟାକି ମତେ ଆନବାର୍ ଅଛେ, ତ ମୁଇଁ ସେଟା ଆନି ହେବି ବହୁତ ଜଲ୍ଦି। ତ ଇହାଦେ ମୁଇଁ କୋବି କାଟୁଛେଁ। ଆଉ ଆଜକା ମୁଇଁ କୋବି ତରକାରୀ କର୍ମି, କୋବି ମଟର ଆଉ ଆଲୁ ତରକାରୀ କର୍ମି। ତ ମୁଇଁ ଫାଲେ ଆଉ ଟିକେ ବାଗିର୍ କୋବି ନେଇଛେଁ, କାଏଁଯେ ବେଲେ ମଟର ଆଲୁ ଦେଇଦେଲେ କିନି ଏଇଟା ବହୁତ୍ ହେଇଯିବା। ବାଇଗନ୍ ଫେର୍ ଦେମି, ଫେର୍ ପାତଲଘଣ୍ଟା ଦେମି, ଫେର୍ ମଟର ଦେମି ବେଲେ ବହୁତ୍ ହେଇଯିସି, ଦୁଇ ଲୋକର୍ ଲାଗି ବହୁତ ହେଇଯିସି। ତ ସେଥିର୍ଲାଗି ମୁଇଁ ଟିକେ କମ୍ ନେଇଛେଁ, ଫିର୍ ବି ଏତ୍କିଟା ବହୁତ ହେଇଯିବା। ସବୁ ମିକ୍ସ କରିକି ରାନ୍ଧିଲେ ବହୁତ ହେଇଯାଏସି ଟିକେଟା ବି। ତ ଇହାଦେ ମୁଇଁ ଏନ୍ତା କାଟିଦେବି ଏଇଟାକେ। ଆଉ ଭଲ୍ ଲାଗୁଛେ ଚପିଂ ବୋର୍ଡ଼ ଥି କାଟବାର୍ ଲାଗି। ମୁଇଁ ଟେବୁଲ୍ ଥି କାଟୁଥିଲି ଆଗ, ତ ଏଇ ମୁଇଁ ଭାବଲି ଚାଲ ମତେ ଯେନ୍ ଯେନ୍ଟା ଦରକାର ଅଛି ମୁଇଁ ସବୁ ଘିନି ପକାସି। ଆଉ ୟୁଟ୍ୟୁବ୍ର ପଇସା ଥି ହିଁ ୟୁଟ୍ୟୁବ୍ ଲାଗି ସବୁ କିଛି ଘିନୁଛେ ମୁଇଁ। ଆଉ ମୁଇଁ ନା ଚାହୁଁଥି ଯେ କି ହଜବେଣ୍ଡ ବି କେବେ ମନା ନା କରି ଘିନବ ବୋଲିକିରି, ନା ଘିନ ବୋଲିକିରି। ଲେକିନ୍ ନା ମୁଇଁ ନିଜେ ଭାବୁଥିଲି କି ମାନେ ଇ ପଇସା ଥି ମୁଇଁ ଇଥିର୍ ଲାଗି ହିଁ କରବି, ଯେନ୍ ପଇସା ୟୁଟ୍ୟୁବ୍ରୁ ମୁଇଁ ପାଏମି ସେ ପଇସା ଥି ହିଁ ମୁଇଁ ଯୁଗାଡ଼ କର୍ମି ମୋର୍ କିଚେନ୍ ଘରର୍। ତ ସେଥିର୍ଲାଗି ମୁଇଁ କରୁଛେଁ। ତ ଇହାଦେ ଆଲୁ କାଟିଦେଲି, ଆଉ ଗୁଟେ ଆଲୁ ନେଇଛେଁ, ବାଇଗନ୍ ଫାଲେ। ତ ଇହାଦେ ମୁଇଁ ହେ ଡେଚକି ଥି ଇଟାକେ ରଖିଦଉଛେଁ ଧୁଇବାର୍ ଲାଗି। ଆଉ ତାପରେ ମଟର୍କେ ଛଡ଼େଇ ଦେବି। ଆଉ ମଟର୍ ଛଡ଼ାଲା ବାଦ୍ ନା ଆମେ ଟିକେ ଦୁକାନ୍କେ ପଲେଇଥିଲୁ। ଆଉ ଇଟା ଦୁକାନୁ ଆସ୍ଲି, ଆଉ ତାପରେ ମୁଇଁ ତରକାରୀ କରୁଛେଁ। ଆଉ ମତେ ଲାଗିଗଲା ଘଣ୍ଟେ କେତେ ଆଏବାର୍କେ। ଆଉ ତାପରେ ଆପଣମାନେ ଦେଖୁଥିବେ ଲାଇଟ୍ ପଲେଇ ଯାଇଛେ, ତ ମୁଇଁ ଇଟା ମୋବାଇଲର ଲାଇଟ୍ ହିଁ ଜଲେଇକିରି କରୁଛେଁ। ତ ଇହାଦେ ମୁଇଁ ଦେଲି ସୋରଷୋ ତେଲ୍। ଆଉ କୁକର୍ ଥି କିନି ମୁଇଁ କୋବି, ଆଲୁ, ମଟର ଯେନ୍ ଯେନ୍ଟା ବି କାଟିଥିଲି ସବୁକେ କୁକର୍ ଥି ମୁଇଁ ଯୁଡ଼େ ସିଟି ମାରି ଦେଇଛେଁ। କୁକର୍ ଥି ସିଟି ମାରିଦେଲେ ନା ବହୁତ ଜଲ୍ଦି ହେଇଯିସି ତରକାରୀଟା, ତ ସେଥିର୍ଲାଗି ମୁଇଁ କୁକର୍ ଥି ମାରିଦେସି ସିଟି। ତ ଇହାଦେ ମୁଇଁ ଜିରା ଦେଲି, ଜିରା 1 ଚମଚ ଦେଲି, ଆଉ ସୋରଷୋ ଚାମଚେ ଦେବି। ଆଉ ଜିରା ସୋରଷୋ ମିଶେଇ କରି ଦେଲେ ବି ଭଲ୍ ଲାଗ୍ସି। ଆଉ ଖାଲି ଜଣେ ଜଣେ ଥିସନ୍ ଖାଲି ଖାଲି ଜିରା ଦେସନ୍ ୟା ଫିର୍ ସୋରଷୋ, ତ ମୁଇଁ ଦୁଇଟାକେ ମିକ୍ସ କରିକି ଦେଇଦେସି। ଆଉ ଜିରା ସୋରଷୋ ମୋର୍ ଫୁଟିଯିବା, ତାପରେ ମୁଇଁ ଏଥି ଭଲ୍ କରି ପିଆଜ କାଟିଛେଁ, ବଢ଼ିଆଟି ପିଆଜ ଗୁଟେ କାଟିଛେଁ। ଆଉ ଇ ତରକାରୀ ଥି ନା ଭଲ୍ କରି ପିଆଜ ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ସିଆଡ଼େ କିନି ମୁଇଁ ପାତଲଘଣ୍ଟା ଖଟା କରୁଥିଲି, ତ ସେଥିର୍ଲାଗି ମୁଇଁ ସିଆଡ଼େ ବି ଟିକେ ଧ୍ୟାନ ଦଉଛେଁ। ଆଉ ଯେହେତୁ ଲେଟ୍ ହେଇଗଲାନ ନା, ଆମର ଇହାଦେ 12:30 କାଣା 1 ବଜବାର୍କେ ଆଉ 10 ମିନିଟ୍ ଅଛେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଟିକେ ଜଲ୍ଦି ଜଲ୍ଦି କରୁଛେଁ। ଦୁହି ଆଡ଼େ ବସେଇ ଦେଇଛେଁ, ଭାତ ଦାଇଲଟା ଖାଲି ମୋର୍ ହେଇଛେ। ତ ଇହାଦେ ପିଆଜକେ ମୁଇଁ ଭଲସେ ଲାଲ୍ ହେବାର୍ ତକ୍ ଭାଜି ପକାବି। ଆଉ ଆପଣମାନେ ଦେଖୁଥିବେ ପିଆଜଟା ମୋର୍ ଲାଲ୍ ହେଇଗଲାନ। ତ ଇହାଦେ ମୁଇଁ ଇନ କିଛି ଶୁଖା, ସରି, ଶୁଖା ମସଲା କହୁଛେଁ, ଅଦା ଲେସୁନ୍ର ପେଷ୍ଟ ଯେନ୍ ବନେଇଛେଁ ସେଟା ଦେବି ଚାମଚେ। ତ ଇହାଦେ ଲାଇନ୍ଟା ବି ଆମର୍ ପଲେଇ ଆସ୍ଲାନ, ଆପଣମାନେ ଦେଖୁଥିବେ। ଆଉ ଲାଇନ୍ ନାଇଁ ଥିଲେ କିନି ଇ ଘରଟା ପୁରା ଅନ୍ଧାର ଦିଖ୍ସି। ଆଉ ଅନ୍ଧାର ଦେଖିଲେ ତାପରେ କିନି ଇ ଘରେ ଝରକା ଝରକି ବି ନାଇଁନ କିନି ବେଲେ ହେଥିର୍ଲାଗି ବହୁତ ଅନ୍ଧାର ଦିଖ୍ସି। ତ ଇହାଦେ ମୁଇଁ ଅଦା ଲେସୁନ୍ ପେଷ୍ଟକେ ଟିକେ ଭାଜି ଦେବି, ଭାଜି ହେବାର୍ ତକ୍ ଯେନ୍ତା ଭଲ୍ସେ ଭାଜି ହେଇଯିବା। ଆଉ ଅଦା ରସୁନ୍ ପେଷ୍ଟ ଆଜକା ମୋର୍ ଆଖରି ଥିଲା, ଆଖରି ନାଇଁ, ଆଉ ଦିନେ ହେବା, କାଏଁଯେ ବୋଇଲେ ସେ ତଲା ତଲିଟା ପାଏନ୍ ପୁନା ଦେଇକିରି ହେଇଯିବା ଆଉ ଦିନେ ଅଧେ, ଦିନେ ନାଇଁ ବେଲେ ଗୁଟେ ତୁନ୍ଥି ହେବା ଯେନ୍ତି ବି। ତ ମୁଇଁ ଫେର୍ ବନାମି, ଅଦା ଆନବାର୍କେ କହେମି ହଜବେଣ୍ଡକେ। ଆଉ ତାପରେ ଇହାଦେ ମୁଇଁ ଭାଜିଦେଲି ମୋର୍ ପିଆଜ ଆଉ ପେଷ୍ଟକେ। ଆଉ ଇହାଦେ ମୁଇଁ ହଲ୍ଦି ଦେଇଦେବି, ଯେନ୍ ଯେନ୍ଟା ଶୁଖା ମସଲା ଦେବାର୍ କଥା, ତାପରେ କଲର୍ ମିର୍ଚା, ତାପରେ ନେଇକେଁ ଧନିଆ ପାଉଡ଼ର। ତାପରେ ମୋବାଇଲ୍କେ ଇଆଡ଼୍ ସିଆଡ଼୍ କରୁଥିଲେ ହଜବେଣ୍ଡ, ଫୋନ୍ ଟିକେ କର୍ମି ବୋଲି, ତ ସେଥିର୍ଲାଗି ଟିକେ ହଲୁଛେ। ଆଉ ତାପରେ ଧନିଆ ଦେଇଦେଲି, ଜିରା ଧନିଆ ପାଉଡ଼ର ଦେଇଦେଲି। ଆଉ ତାପରେ ମିର୍ଚା ପାଉଡ଼ର ଟିକେ ଦେଇଦେବି।
ଆଉ ମିର୍ଚା ଟିକେ ଦେଇଦେଲି। ଆଉ ତାପରେ କିନି ଭଲସେ ମସଲାକେ ଭାଜିଦେବି। ଆଉ ତାପରେ ମୁଇଁ ପାତଲଘଣ୍ଟା ଗୁଟେ କାଟିଛେଁ ବଡ଼ଟା। ଆଉ ମୁଇଁ ଯାହା ବି ଦେଖାସି ଆପଣମାନଙ୍କୁ ଦେଶୀଟା ହିଁ ଦେଖାସି, ତ ଆପଣମାନେ ଟିକେ ଭାବୁଥିବେ କି ଖାଲି ଏନ୍ତେ ତୁନ୍ ରାନ୍ଧିକରି ଦେଖାସନ୍ ବୋଲିକରି। ତ ହେନ୍ତା ନୁହେଁ, ଆମର୍ ଦେଶୀ ସମ୍ବଲପୁରିଆ ମାନେ ଯେନ୍ତାଟା ଆମେ ଖାଏସୁଁ ହେନ୍ତାଟା ହିଁ ଦେଖାମି ନା। ମୁଇଁ ଅଲଗ୍ କିଛି ତ ନାଇଁ ରାନ୍ଧବାର୍ ହେନ୍ତା କିଛି, ତ ସେଥିଲାଗି ମୁଇଁ ଅଲଗା କିଛି ଦେଖେଇ ନାଇଁ ପାରେ। ଫିର୍ ବି ମୁଇଁ ଚେଷ୍ଟା କରସି ଦେଖାବାର୍କେ କେନ୍ ଦିନ କେନ୍ତା। ତ ହେଥିଲାଗି ଆପଣମାନେ ନା ଭାବବେ ହେନ୍ତା, ମୁଇଁ ଯେନ୍ଟା ଆମେ ଖାଏସୁଁ ପିଇସୁଁ ସେଟା ହିଁ ଦେଖାବି। ସେଇଟା ହିଁ ମୋର ଡେଲି ଲାଇଫ୍ ରୁଟିନ୍ ଏ, ଯେନ୍ଟା ମୋର୍ ରୁଟିନ୍ ଆମେ ସେଟାକେ ହିଁ ଦେଖାବାର୍କେ ଚାହେଁସି। ତ ଇହାଦେ ମସଲା ପାତଲଘଣ୍ଟାଟା ମୋର୍ ଭାଜି ଯାଇଥିଲା, ତାପରେ ମୁଇଁ ଦେଲି ମଟର। ଆଉ ମଟରକେ ସିଝବାର୍ ତକ୍, ସିଝବାର୍ ତକ୍ ମାନେ ଭଲସେ ଭାଜି ହେବାର୍ ତକ୍, ଟିକେ ସିଝି ଯିବାର୍ ତକ୍ ମୁଇଁ ଡାବି ଡାବି କରି ଏଟାକେ ଭାଜିଦେବି। ଆଉ ଆପଣମାନେ ଦେଖୁଥିବେ ମୋର୍ ମସଲାଟା ବି ପୁରା ବଢ଼ିଆ ସେ ଭାଜି ହେଇଯାଇଛେ। ତ ମଟରଟା ଟିକେ ସିଝବାର୍କେ ଦେବେ ମଟରକେ, ନାହେଲେ କିନି ଭଲ୍ ନାଇଁ ଲାଗେ। ଆଉ କୁକର୍ ଥି ସିଝେଇ ଦେଲେ ବି ହେସି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ମୋର୍ ଇଟା କାଣା ଲାଗିଛି? ଆଉ ମୁଇଁ ଇହାଦେ ଯାଇଥିଲି ପାର୍ଲର, ଆଉ ମୁଇଁ ଆଇବ୍ରୋ କରିକି ଦେଇଛେଁ। ଆଉ ଇହାଦେ ମୁଇଁ ରାନ୍ଧୁଛେଁ କୁବି ତରକାରୀ। ମୁଇଁ ଭାବିଲି ଚାଲ ଆପଣମାନଙ୍କୁ ବି ଟିକେ ସେୟାର କରସି କୁବି ତରକାରୀର ରେସିପିଟା। ଆଉ ମୁଇଁ ଯେନ୍ତା ରାନ୍ଧସି ଦେଶୀ ହିସାବ ସେ ହେଇଟା ହିଁ ସେୟାର କରୁଛେଁ ଆପଣମାନଙ୍କୁ। ଆଉ ସକାଲୁ ମୁଇଁ ଆଜ ଆପଣମାନଙ୍କର ସାଙ୍ଗେ କଥା ନାଇଁ ହେଇ, ତ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ ବତାବେ। ମୁଇଁ ଭଲ୍ ଅଛେଁ। ଆଉ ଇହାଦେ ମୁଇଁ ଯାଇଥିଲି ବେଲେ କିନି ମୁଇଁ ଇଟା ବି କରବି କହୁଥିଲି, ଲେକିନ୍ ଟିକେ ବାଗିର୍ କଲି, ତାପରେ କିନି ମତେ ଏତେ ଦୁଖାଲା ଯେ ଆଉ କାଣା କହେମି, ବହୁତ ଚିଆଲା। ତ ମୁଇଁ ନା କରେ, ଥଉ ଥଉ କହିଲି, ଯେନ୍ତା ଅଛି ଠିକ୍ ଅଛି ବୁଆ, ଯିଏ ଜାଣା କହିଲେ କହୁଥାଉଁ, ଥଉ କହିଲି ଆଉ ମୁଇଁ ନା କଲି। ତ ଆଉ ମୋର୍ କିଚେନ୍, ମୋର୍ ଟେବୁଲ୍ ପଲେଇ ଆସିଲା। ଆପଣମାନେ ଦେଖିଲେ କିନି ମୋର୍ ହିନ୍ଦୀ ଭିଡ଼ିଓ ତ ଦେଖି ସାରିଥିବେ ନ। ମୋର୍ ହିନ୍ଦୀ ଭିଡ଼ିଓରେ ମୁଇଁ ଦେଖେଇଛେଁ ମୋର୍ କିଚେନ୍ ମସ୍ତ ସୁନ୍ଦର ଦିଖୁଛେ ଇହାଦେ। ଯେତେବେଲେ ପହେଲା ମୁଇଁ ରାନ୍ଧୁଥିଲି ନା, ମତେ କିଚେନ୍ ବାଗିର୍ ନା ଲାଗୁଥି, ତ ଇହାଦେ ବହୁତ ବଢ଼ିଆ ଦିଖୁଛେ। ଆଉ ଆପଣମାନଙ୍କୁ ଦେଖାମି ଯେ କେନ୍ତା ଦିଖୁଛେ ଏଟା, ଲେକିନ୍ ପହିଲେ ରାନ୍ଧି ରୁନ୍ଧା ସାରସି, ତାପରେ ଆପଣମାନଙ୍କୁ ଦେଖାମି। ଆଉ ମୁଇଁ ଆଜକା ରାନ୍ଧିଛେଁ ମୁସୁରୀ ଦାଏଲ୍, ମୁଗ୍ ମୁସୁରୀ ଦୁଇଟା ମିକ୍ସ କରିକି ରାନ୍ଧିଛେଁ। ତ ସେଟା ମୋର୍ ହେଲାନ, ଲେକିନ୍ ମୁଇଁ ପରଝେନ୍ ହୁଏ। ଆଉ ମୁଇଁ ଆପଣମାନଙ୍କୁ ଯେତେବେଲେ ମୁଇଁ ଦେଖାଲି ନା, ହଁ, ଦାଏଲ୍ ବସାଲି, ଦାଏଲ୍ ବସାଲା ପରେ କିନି ମୋର୍ ଲାଇନ୍ଟା ପଲେଇ ଯାଇଥିଲା। ତ ଲାଇନ୍ ପଲେଇ ଗଲା ବେଲେ ଆମେ ଟିକେ ପଲେଇ ଗଲୁ ଦୁକାନ, ଆଉ ହଜବେଣ୍ଡ ସାଙ୍ଗେ ଗଲୁ। ତ ଡବା ଡୁବି କାଁ କାଣା ମୁଇଁ ଆଣିଥିଲି, ତ ଗୁଟେ ଡବା ମତେ ଫିରାବାର ଥିଲା, ତ ସେଥିର୍ଲାଗି ଗଲୁ। ଆଉ ତାପରେ କିନି ହେନୁ ଆସିଲି, ଟିକେ ଗଲା ଆଉ ଲାଇନ୍ଟା ଆସିଲା ଇହାଦେ। ତ ଇହାଦେ ଲାଇନ୍ଟା ଆସିଲା ବେଲେ ମୁଇଁ ତାପରେ ରାନ୍ଧବାରଟା ଷ୍ଟାର୍ଟ କରିଛେଁ। ଆଉ କୋବିକେ ମୁଇଁ ସିଝେଇ ଦେଇଥିଲି ଆଗନୁ, ତ ଇହାଦେ ମୁଇଁ ମସଲାକେ ସନ୍ତଲୁଛେଁ, ତ ବସେଇ ଦେଇଛେଁ ଏଇଟା। ଆଉ ମୁଇଁ ଭାବିଲି ଚାଲ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗି ପକାସି। ଆଉ ମତେ ଯେ ବହୁତ ସାରା ଲୋକ କହୁଥିଲେ କି IUI ବିଷୟରେ ଟିକେ କହିବ ବୋଲିକରି, ତ ମୁଇଁ ହଜବେଣ୍ଡକେ ପଚରାଲି କି ଏନ୍ତା ଏନ୍ତା କହୁଛନ୍ ମତେ, ମୁଇଁ IUI ବିଷୟରେ ଟିକେ କହେମି କାଁ ବୋଲିକରି। ତ ସେ ମନା କଲେ ମତେ କି ନାଇଁ, ହେ ସବୁ କଥା ନା କହ ତୁମେ କହିକିରି। ତ ସେଥିଲାଗି ମୁଇଁ ନା କହେବାର୍, ସରି। ଆଉ ହେଟା ହେନ୍ତି ପ୍ରୋସେସ୍ ହେସି, ଯେନ୍ତା କି ଇଞ୍ଜେକ୍ସନ୍ ଦ୍ୱାରା ହିଁ ହେସି ସେଟା। IUIଟା ଇଞ୍ଜେକ୍ସନ୍ ଦ୍ୱାରା ହିଁ ଫର୍ଟିଲାଇଜେସନ୍ କରାସନ୍, ଫର୍ଟିଲାଇଜ୍ କରାସନ୍। ଆଉ ତାପରେ କନସିଭ୍ ବି କରସନ୍। ଯାହାର ସକ୍ସେସ୍ ହେବା ସେ କନସିଭ୍ କରବା, ଯାହାର ନାଇଁ ହୁଏ ସେ ଆଉ କାଁ କରବା ଆଉ ଥରେ। ତ ମୁଇଁ IUI ବିଷୟରେ ଟିକେ ବାଗିର କହେମି, ବେଶୀ ଡିଟେଲ୍ସ ତ ନା କହେ, ଲେକିନ୍ ଟିକେ ବାଗିର କହେମି। ଆଗ ତୁନ୍ ତୁନାକେ ରାନ୍ଧି ସାରସୁଁ, ତାପରେ କଥା ହେମା।
ଆଉ ଇହାଦେ ମୋର୍ ମସଲାଟା ପୁରା ଭାଜି ହେଇଯାଇଛେ, ତ ଇହାଦେ ମୁଇଁ କୋବିକେ ଦେଇଦେବି, ସିଝାଲା କୋବିକେ ଯେନ୍ ଦୁଇଟା ସିଟି ମାରିଥିଲି କୁକର୍ ଥି, ତ ସେଟାକେ ମୁଇଁ ଦେଇଦେବି। ଆଉ ମୁଇଁ ମଝି ମଝି ଥି ଆପଣମାନଙ୍କର ସାଙ୍ଗେ କଥା ବି ଟିକେ ଟିକେ ହେଇଯାଉଛେଁ, ରାନ୍ଧୁଛେଁ ଆଉ ତ ସେଥିଲାଗି ଆପଣମାନେ ଭାବୁଥିବେ ଏକେ ସେନ୍ ନା ଦେଖାବାର ବୋଲି, ତ ମଝି ମଝି ଟିକେ କଥାବାର୍ତ୍ତା ବି ଚାଲୁଛେ।
ହଁ, ତ ମୁଇଁ କାଁ କହୁଥିଲି, ହଁ, ଇହାଦେ ମୁଇଁ କୋବିକେ ବସେଇଦେଲି। ଆଉ ମୁଇଁ କହୁଥିଲି ଯେ IUI ବିଷୟରେ ହଜବେଣ୍ଡକେ ପଚରାଲି ମୁଇଁ କି ପୁରା ପ୍ରୋସେସଟା ବତାମି କେଁ ବୋଲିକରି, ତ ସେ ମନା କଲେ କି ନାଇଁ, ହେ ସବୁ କଥା ଭିଡ଼ିଓରେ ନା କହ ବୋଲିକରି। କାଁଜେ ବେଲେ ନା ମୋର୍ ଶାଶୁ ଘରର ଲୋକମାନେ ବି ବହୁତ ଲୋକ ଦେଖସନ୍, ତ ହେ ସବୁ କଥା କହିଲେ ଟିକେ କହେବେ ସେମାନେ ନାଇଁ ଜାନବାର୍ ନା ଏ ସବୁ କଥା ମାନେ କୁହା ହେସି ୟୁଟ୍ୟୁବରେ ବୋଲିକରି। ତ ସେମାନେ କହେବେ କି ଦେଖ ତ ହେ ତାକର ଭୁଆସେନୀ କେନ୍ତା କଥା ମାନେ କହୁଛି ୟୁଟ୍ୟୁବରେ ଭିଡ଼ିଓ ବନେଇକିରି କହିକିରି ସେମାନେ ଭାବବେ। ତ ସେଥିଲାଗି ସେ ମନା କଲେ ମତେ, ଆଉ ନା କହ ଏସବୁ କଥା ବୋଲି। ତ ସେଥିଲାଗି ମୁଇଁ ନା କହେବାର୍, ଲେକିନ୍ ଏତ୍କି ବତେଇ ଦଉଛେଁ ଯେ କିନି ସେଟା ଇଞ୍ଜେକ୍ସନ୍ ଦ୍ୱାରା ହେସି। ଆଉ IUIଟା ଯେନ୍ଟା କି କିନି ଯାହାର ଯେନ୍ତା କି କନସିଭ୍ କରି ନା ପାରୁଥାନ୍, ତ ସେମାନଙ୍କୁ କିନି ଇଞ୍ଜେକ୍ସନ୍ ଦ୍ୱାରା ଫର୍ଟିଲାଇଜେସନ୍ କରାସନ୍, ଫର୍ଟିଲାଇଜ୍ କରାସନ୍, ଫର୍ଟିଲାଇଜେସନ୍ ହେସି, ଇଞ୍ଜେକ୍ସନ୍ ଦ୍ୱାରା ହେସି ସେଟା। ତ ସେଟା ହିଁ ଆମର ହେଇଥିଲା, ଦୁଇଥର ଅନସକ୍ସେସ୍ ହେଲା। ତ ମୁଇଁ ସେଟା ଡିଟେଲ୍ସ କହି ନା ପାରେ, ସେଥିର୍ଲାଗି ସରି। ହଜବେଣ୍ଡ ମନା କଲେ କହେବାର୍ ଲାଗି।
ଗାଁ ଗହଳିର କଥା ତ ଜାନିଛ ଆପଣମାନେ ସମସ୍ତେ, ଆଉ ସମସ୍ତେ ଗୁଟେ ଅଲଗା ଅଲଗା ଭାବସନ୍, ତ ସେଥିଲାଗି ମୁଇଁ ନା କହେବାର୍। ଆଉ କାଣା କହେମି କହୁଥିଲି ଗା? ଆଉ ଗୁଟେ କାଣା ଟି କହେମି କହୁଥିଲି, ପାସରି ଦେଲି। ମୁଇଁ ସୋର୍ କଲେ କହେମି ଆପଣମାନଙ୍କୁ। କାଣାଟେ ଗୁଟେ କହେମି କହୁଥିଲି, ଲେକିନ୍ ସୋର୍ ନାଇଁ ହେବାର୍। ଯେତେବେଲେ ସୋର୍ ହେବା ହେତ୍କି ବେଲେ କହେମି। ତ ଚାଲ ଫିର୍ ମୋର୍ କୋବି ତରକାରୀଟା ହେଲା କି ନି ଯେ ଦେଖୁଁ। କୋବି ତରକାରୀ ହେଲା ବାଦ ମୁଇଁ ଦାଏଲ୍ ପରଜିମି, ମୁଗ୍ ମସୁରୀ ଦାଏଲ୍।
ଆଉ ଇହାଦେ ଆପଣମାନେ ଦେଖୁଥିବେ, ମୋର୍ କୋବି ତରକାରୀଟା ପୁରା ବଢ଼ିଆ ସେ ହେଇଯାଇଛେ। ଆଉ ଆପଣମାନେ ଯଦି ନାଇଁ ଜାନନ୍ ରାନ୍ଧି ବେଲେ ଏନ୍ତା ଟ୍ରାଏ କରବେ, ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ମାନେ ଯଦି ଜାନିଛନ୍ ବି, ଯଦି ଅଲଗ୍ ହିସାବ ସେ କରୁଛନ୍ ବେଲେ ଇ ହିସାବ ସେ କରିକିରି ଦେଖିବେ। ତ ଇହାଦେ ମୁଇଁ ଟିକେ କସୁରୀ ମେଥି ଦେଇଦେବି। ଆଉ ଇନୁ ଟିକେ ଆବାଜ ହେସି, ଟିକେ ଆବାଜ ଶୁନଉଥିବା ଆପଣମାନଙ୍କୁ, ତ ସେଟାକେ ଟିକେ ଇଗ୍ନୋର କରିଦେବେ, ଧ୍ୟାନ ନାଇଁ ଦେବେ। ତ ଇହାଦେ ମୁଇଁ ଦେଲି ଗରମ ମସଲା ଟିକେ। ଆଉ ବହୁତ ଟେଷ୍ଟି ବନିଥିଲା କୋବି ତରକାରୀ। ଆଉ କୋବି ତରକାରୀକେ ସମସ୍ତେ ହିଁ ହେନ୍ତା ରାନ୍ଧସନ୍, କିଛି ନୂଆ ନୁହେଁ, ଫିର୍ ବି ମୁଇଁ ଆପଣମାନଙ୍କୁ ଦେଖେଇଦେଲି। ତ ଇହାଦେ କୋବି ତରକାରୀ ମୋର୍ ରେଡ଼ି ହେଇଛେ। ଧନିଆ ପତର୍ ନାଇଁ ଥାଇ, ନାଇଁ ତ ଧନିଆ ପତର୍ ବି ଦେଇଥିତି ମୁଇଁ। ଆଉ ଇହାଦେ କଢ଼େଇ ବସେଇଛେଁ ଦାଏଲ୍ ପରଜିବାର୍ ଲାଗି। ତ ଇଥି ଟମାଟର କରିଥିଲି, ଟମାଟର ଖଟା, ତ ସେଥିଲାଗି ବୋଲିକିରି ଟିକେ କଲା ହେଇଗଲା। ମୁଇଁ ଧୁଇଥିଲି, ଧୁଇବାଟା ଲେକିନ୍ ନା ଭଲ୍ କରି ଟିକେ ନାଇଁ ଛାଡ଼ି ବାଗିର୍ ଲାଗୁଛେ, ତ ସେଥିଲାଗି ଟିକେ ପୁଡ଼ିଗଲା। ତ ଇହାଦେ ତେଲ୍ ଥି ମୁଇଁ ସୁର୍ଷୋ ଜିରା ଦେଇ ଦେଇଛେଁ, ତାପରେ ମୁଇଁ ଲେସୁନ୍ ଦେଇଦେବି। ଆଉ ମୁଗ୍ ମୁସୁରୀ ଦାଏଲ୍ ଥି ଲେସୁନ୍ ପରଜିଲେ ଭଲ୍ ଲାଗ୍ସି। ତ ଇହାଦେ ମୋର୍ ଜିରା ଆଉ ସୁର୍ଷୋଟା ଫୁଟିଗଲା, ତାପରେ ମୁଇଁ ଲେସୁନ୍ ଦେଲି, ତାପରେ ମିର୍ଚା, ଆଉ ଭଲ୍ ସେଟାକେ ଲାଲ୍ କରି ଭାଜିଦେବି। ଆଉ ତାପରେ ନେଇକେ ପାତଲଘଣ୍ଟା ଦେଇଦେବି। ପାତଲଘଣ୍ଟା ମୁଇଁ ସିଝାଲା ବେଲେ ନାଇଁ ଦେଇ, ତ ସେଥିର୍ଲାଗି ମୁଇଁ ଇହାଦେ ପରଜିଲା ବେଲେ ଦେଇଦେବି। ତ ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ମୁଇଁ ଟିକେ ନୁନ୍ ବି ଦେଇ ଦେଇଥିଲି ପାତଲଘଣ୍ଟା ଥି। ତ ପାତଲଘଣ୍ଟାଟା ନେଇକେ ଟିକେ ସିଝବା କହିକିରି, ଆଉ ପାତଲଘଣ୍ଟା ଟିକେ, ସରି, ନୁନ୍ ଟିକେ କିନି ଯେନ୍ସି ଦେଇଦେଲେ ଟିକେ ଜଲ୍ଦି ସିଝି ଯାଏସି, ତ ସେଥିଲାଗି ମୁଇଁ ଦେଇ ଦେଇଥିଲି। ତ ଇହାଦେ ପାତଲଘଣ୍ଟାଟା ମୋର୍ ହେଇଗଲା। ତାପରେ ମୁଇଁ ଦାଏଲ୍କେ ଦେଇଦେବି। ମୋର୍ ଦାଏଲ୍ଟା ଟିକେ ଗାଢ଼ା ହେଇଯାଇଛେ, ତ ମୁଇଁ ସେଥି ପାଏନ୍ ଟିକେ ବି ଦେଇଦେବି ପଛେକା। ତ ଇହାଦେ ମୁଇଁ ଦାଏଲ୍କେ ଦେଇଦେଲି। ଆଉ ମୋର୍ ଦାଏଲ୍ ଦେଖୁଛନ୍ କେତେ ଗାଢ଼ା ହେଇଯାଇଛେ। ଆଉ କୁକର୍ ଥି ଯେନ୍ ବି ଦାଏଲ୍ ରାନ୍ଧବ ନା, ତ ଟିକେ ଘେଙ୍ଗଲ୍ ବାଗିର୍ ଲାଗ୍ସି, ମତେ ତ ହେନ୍ତା ଲାଗ୍ସି। ଲେକିନ୍ କାଁ କର୍ମା, ଜଲ୍ଦି ହେବା ବୋଲିକରି କୁକର୍ ଥି ବସାଲା ହଉଛେ। ଗ୍ୟାସ୍ ଗୁସାଟା ବି ନେଇକେ ଜଲ୍ଦି ସରିଯିବା ବୋଲିକରି ଗଞ୍ଜ ଥି ମୁଇଁ ନାଇଁ ରାନ୍ଧବାର୍। ତ ଇହାଦେ ମୋର୍ ଦାଏଲ୍ ହେଇଗଲା। ତାପରେ ମୁଇଁ ଟିକେ ସଫା କରିଦଉଛେଁ। ଆଉ ମୋର୍ କିଚେନ୍ ଆପଣମାନେ ଦେଖୁଥିବେ, ଟିକେ ଅଲଗା ଦିଖୁଛେ। ଆପଣମାନଙ୍କୁ କେନ୍ତା ଦିଖୁଛେ ମୋର୍ କିଚେନ୍ ଯେ ବତାବେ। ମୋର୍ ହିନ୍ଦୀ ଥି ମୁଇଁ ସେୟାର କରିଛେଁ, ଇଟା ବି ବହୁତ ଜଲ୍ଦି ସେୟାର କରମି ଓଡ଼ିଆ ଥି। ଆଉ ମୁଇଁ ଡବା ଡବି ବି ମସ୍ତ ସୁନ୍ଦର ସୁନ୍ଦରଟା ଆନିଛେଁ। ଆଉ ଯେନ୍ସି ବି ଜିନିଷଟା ନୂଆ ହେସି ନା, ମୁଇଁ ତାହାକେ ବହୁତ ଯତନ କରସି, ପଛେ ପୁରୁଣା ହେଇଗଲେ ଆଉ ହେତ୍କି ଯତନ ନାଇଁ କରେ। ସବୁ ଜିନିଷଟା ଏନ୍ତା ହେସି। ନୂଆ ଶାଢ଼ୀ ଗୁଟେ ବି ମୁଇଁ ଘିନିଥିବି ନା, ତ ପହେଲା ପହେଲା ଭାଏଲ୍ କେନ ଧରେଇ ହେଇଯିବା କେଁ, କେନ ଫାଟିଯିବା କେଁ ବୋଲି ମୁଇଁ କେତେ ସଙ୍କଲି କରି ପିନ୍ଧୁଥିମି। ଆଉ ଯେତେବେଲେ ପୁରୁଣା ହେଇଯିବା କିନି କିଏ ପଚରଉଛେ ଆଉ, ହେନ୍ତା ହେସି ମୋର୍ ସାଙ୍ଗେ। ଆପଣମାନଙ୍କର ବି ହେସି କି ନି ଯେ ବତାବେ।
ଆଉ ଇହାଦେ କିନି ମୁଇଁ ଖାଇସାରଲି, ପିନ୍ଧିଛେଁ କାନର ଦେଖ। ତ ଇହାଦେ ଆମର ଖାନା ପିନା ସରଲା। ଆଉ କିନି ମତେ ମୋର୍ ସବସ୍କ୍ରାଇବର ଜଣେ କହିଥିଲେ କି ନାଇକେଁ, ଭିଡ଼ିଓ ଏଡିଟିଂ କେନ୍ତା କରସନ୍, ଆମେ ବି ଭିଡ଼ିଓ ୟୁଟ୍ୟୁବ୍ ଥି ଆସବାର୍ କେ ଚାହୁଁଛୁଁ ବୋଲିକରି। ତ ମୁଇଁ କହୁଛେଁ ସେମାନଙ୍କୁ କି ଆସୁନ୍, ବହୁତ ବଢ଼ିଆ ଜିନିଷ୍ ଏଇଟା। ତ ମୋର୍ ଜଣେ ସବସ୍କ୍ରାଇବର କହିଥିଲେ ମତେ କି ଦିଦି, ଆମେ ବି ୟୁଟ୍ୟୁବରେ ଆସବାର୍ କେ ଚାହୁଁଛୁ, କେନ୍ତା କରମୁ, କାଣା କରମୁ, କେନ୍ତା କରି ୟୁଟ୍ୟୁବ୍ ଆକାଉଣ୍ଟ ଖୋଲାଯିବା, କେନ୍ତା କାଣା କରାଯିବା। ତ ମୁଇଁ ବତେଇ ଦଉଛେଁ ଆପଣମାନଙ୍କୁ କି ସେଥିର୍ଲାଗି କିନି ଆପଣମାନଙ୍କୁ କାହାକେ ପଚରାବାର ଦରକାର ନାଇଁନ। ସିଧା ଆପଣମାନେ କିନି ବହୁତ ଟେକ୍ନିକାଲ ଚ୍ୟାନେଲ୍ ମାନେ ଅଛେ, ସେଥିର୍ଲାଗି ବହୁତ କିଛି ଜଣା ପଡ଼୍ସି, ବହୁତ କିଛି ଜାନି ହେସି। ତ ଆପଣମାନେ ସେଟାକେ ଦେଖୁନ୍, ଯେନ୍ତା କି ଆପଣମାନେ ସର୍ଚ୍ଚ କରୁନ୍ କି ୟୁଟ୍ୟୁବ୍ ଆକାଉଣ୍ଟ କେନ୍ତା ଖୁଲା ହେବା ବୋଲିକରି। ତ ସେଠି ବହୁତ ସାରା ଲୋକରଟା ପଲେଇ ଆସବା, ଆପଣମାନେ ସେଟା ଦେଖିକରି ଆରାମସେ ୟୁଟ୍ୟୁବ୍ ଆକାଉଣ୍ଟ ଖୋଲି ପାରବେ। ଆଉ ଲୋକର କଥା ଧ୍ୟାନ ନାଇଁ ଦଉନ୍ ବିଲକୁଲ କି ଲୋକ୍ କାଣା କହେବେ କି କାଣା ଇଏ କରବେ। କାଏଁଯେ ବୋଇଲେ ଭିଡ଼ିଓ ବନାଲେ ସମସ୍ତେ ପହଲା ପହଲା ଯେନ୍ ମାନେ ନାଇଁ ଜାନିଥାନ୍ କିନି, ସେମାନେ କହେସନ୍ କି ଇଟା କାଣା କରୁଛେ, ଇଟା କେନ୍ତା କାଣା, ଇଟା ପାଗଲି ହେଇଗଲାନ କି କାଣା, ହେନ୍ତା ବୋଲିକରି ବି କହେସନ୍। ବହୁତ ଲୋକ୍ ମତେ କମେଣ୍ଟରେ ବି କହେସନ୍ କି ଇ ମାଏଝିଟା ପାଗଲି ହେଇଗଲାନ ବୋଲିକରି। ତ ସେମାନେ ନିଜେ ପାଗଲ ଆନ୍, ସେଥିର୍ଲାଗି ସେମାନେ ହେନ୍ତା କହେସନ୍। ସେମାନେ ନିଜେ ହେନ୍ତା ଆନ୍, ସେମାନେ ନିଜେ ଏତ୍କି ଭକୁଆ ଆନ୍, ଆଜକାଲିର୍ ଦିନ ଦୁନିଆ ଥି ରହିକିରି ବି ନିଜେ ଏତ୍କି ଭକୁଆ ଆନ୍ ଯେ କିନି ସେ ଲୋକକୁ ହେନ୍ତା କଥା କହେସନ୍। ତ ମୁଇଁ ହେଇଟା କହୁଛେଁ ଆପଣମାନଙ୍କୁ, ଯେନ୍ ମାନେ ନାଇଁ ବି ଜାନି କିନି, ତ ସେମାନେ ବି କହେସନ୍, ଆଉ ଯେନ୍ ମାନେ ଜାନିଥିସନ୍ ସେମାନେ ବି କହେସନ୍ ଖରାପ ଲାଗ୍ବା ବୋଲିକରି।
ତ ଲୋକମାନଙ୍କର କାମ ଏ କହେବାରଟା, ଆଉ କହେସନ୍, ସବୁ ଲୋକମାନେ କହେବାର୍କେ ଜାନସନ୍। ଯେତେବେଲେ ନିଜେ କିଛି ଗୁଟେ କରିକିରି ଆଗକେ ବଢ଼ିଯିବ ନା, ଯେତେବେଲେ ସକ୍ସେସ୍ ମିଲିଯିବା, ଯେନ୍ ଲୋକମାନେ କହୁଥିସନ୍ ନାଇଁ କେଁ, ସେ ଲୋକମାନେ ତାପରେ ନିଜେ ହିଁ ଝୁକି ଯିବେ ତୁମର୍ନ। ଆଉ ସେମାନେ ବି ଲାଷ୍ଟକେ ମାନବେ କି ନାଇଁ, ଭଲ୍ ଜିନିଷ୍ ଏ, ବଢ଼ିଆ ଦୁଇ ପଇସା କମଉଛି କହିକିରି ସେମାନେ ବି ଲାଷ୍ଟକେ ମାନି ଯାଏସନ୍। ତ ଆପଣମାନେ କାହାରି ଚିନ୍ତା ନା କରୁନ୍ କି ସେ କାଣା କହେବା, ମୁଇଁ ଭିଡ଼ିଓ ଥି ବାହାରମି ଇବା ହଜାରେଟା ଲୋକ୍ ଦେଖିବେ, ଏନ୍ତା କରବେ ସେନ୍ତା କରବେ, ତ ହେନ୍ତା ନାଇଁ। ଆଜକାଲି ଦିନ ଦୁନିଆ ଥି ଲେଡ଼ିଜ୍ ମାନଙ୍କର ଜହ ଇ ଅଛେ। ଦେଖ, ଜଣେ ଯଦି ଜବ୍ କରୁଛେ ବେଲେ ତାହାକେ କେହି ଲୋକ୍ ନା କହବାର୍ କିଛି କି ସେ କାଁଜେ ସେ ଜବ୍ କରୁଛେ। ଆଉ ଇଟା ଯଦି ଆମେ ଯଦି ଜଣେ ଭିଡ଼ିଓ କରିକିରି ଛାଡ଼ଲା ମୋବାଇଲ ଥି ବେଲେ ସେଥି କାଁ ପ୍ରୋବ୍ଲେମ୍ ଅଛି? ସେଟା ବି ତ ଗୁଟେ ଜବ୍ ଏ, ତ ସେଥି କାଁ ପ୍ରୋବ୍ଲେମ୍ ଅଛି ଲୋକମାନଙ୍କୁ କି ଜାନିଛେ? ତ ଜବ୍ କରବାର୍ ଥି କାହାକେ ପ୍ରୋବ୍ଲେମ୍ ନାଇଁ ଥାଏ, ଲେକିନ୍ ୟୁଟ୍ୟୁବ୍ କରବାର୍ ଥି ବହୁତ ଲୋକ୍ ପ୍ରୋବ୍ଲେମ୍ ଥିସି, ବହୁତ ଲୋକକୁ ପ୍ରୋବ୍ଲେମ୍ ଥିସି। କାଁ ହେଲା ଯେ ଭଗବାନ ଜାନବା। ସେମାନେ ମୁରୁଖ ଆନ୍, ସେଥିଲାଗି ପ୍ରୋବ୍ଲେମ୍ ଥିସି। କାଁ ଯେ ବୋଇଲେ ସେମାନେ ଜବ୍ ଥୁ ବି, ମୁଇଁ କହେମି ଆପଣମାନଙ୍କୁ ସତ୍ କଥାଟେ, ଜବ୍ ଥୁ ବି କିନି ଇଥି ବହୁତ ପଇସା ଅଛି। ଯଦି ଯାହାଟା ସକ୍ସେସ୍ ହେଲା, ଭଗବାନଙ୍କର ଯାହାର ଉପରେ କୃପା ହେଲା, ଆଶୀର୍ବାଦ ଯଦି ହେଲା, ଆଉ ଲକ୍ ଯଦି ସାଥ ଦେଲା କିନି, ଇଥି ବହୁତ ପଇସା ଅଛି, ବହୁତ ପଇସା କମେଇ ପାରବ। ଆଉ ଇଟା ଗୁଟେ ଏନ୍ତା କାମ ଏ ଯେ କିନି ଘରେ ଥାଇକରି କରବ, ତମକୁ କିଛି ନା ଲାଗବାର୍, ନା ପୁଞ୍ଜି ଲାଗୁଛି ନା କିଛି ଲାଗୁଛି। ଯେନ୍ତା ବି ଆମେ ଯେନ୍ତା ଗୁଟେ ଜିନିଷଟେ କଲେ ପହେଲା କରି ଆମକୁ ପୁଞ୍ଜି କରବାର୍ କେ ଲାଗ୍ସି କି ଇ ଜିନିଷ ଯେନ୍ତା ଦୁକାନଟେ, ଏକ୍ଜାମ୍ପଲ୍ ମୁଇଁ କହୁଛେଁ, ଯେନ୍ତା ଦୁକାନଟେ କର୍ମା ତ ସେଥି ଆମକୁ ଲାଗ୍ସି ଯେ କିନି ଦୁକାନର ସାମାନ ଭରବାର୍ କେ ଲାଗ୍ବା, ତାର ବାଦ ଯାଇକିରି ତୁମର ଦୁକାନ ଚଲବା କି ନି ଯେ ବି ଗ୍ୟାରେଣ୍ଟି ନାଇଁନ ସେଟା। ତ ସେନ୍ତା କିଛି ନା ଲାଗବାର୍ ଇଥି। ଇଥି ଖାଲି ତୁମକୁ ମୋବାଇଲଟେ ଦରକାର, ଯେନ୍ଟା କି ତୁମେ ୟୁଜ୍ କରୁଛ, ସ୍ମାର୍ଟଫୋନ୍। ଆଉ ଟ୍ରାଇପଡ୍ ଗୁଟେ ବି ଦରକାର। ଟ୍ରାଇପଡ୍ ଗୁଟେ ଜରୁରୀ ଏ, କାଏଁ ବେଲେ ନିଜେ ନିଜେ ତ କରି ନା ହୁଏ ନା ଭିଡ଼ିଓ, ତ ସବୁବେଲେ ତ ଜଣେ ସାଙ୍ଗେ ବି ନାଇଁ ଥାଏ ଭିଡ଼ିଓ କରବାର୍ ଲାଗି। ତ ତୁମକୁ ଗୁଟେ ଟ୍ରାଇପଡ୍ଟେ ଦରକାର, ମୋବାଇଲଟେ ଦରକାର, ବାସ୍, ଆଉ କିଛି ଦରକାର ନାଇଁନ। ଆଉ ନାଇକେଁ ତୁମେ ଭିଡ଼ିଓ ବନାତେ ଯାଅ ଆଉ ଏଡିଟିଂ କରି କରି ଛାଡ଼ିତେ ଯାଅ। ଯଦି ଲକ୍ ସାଥ ଦେଲା ବେଲେ ବହୁତ ଜଲ୍ଦି ସକ୍ସେସ୍ ମିଲବା, ବହୁତ ଜଲ୍ଦି ଆପଣମାନେ ବି ଆଗକେ ବଢ଼ି ପାରବେ। ତ ସେଇଟା ମୁଇଁ କହେବାର୍କେ ଚାହୁଁଛେ ଆପଣମାନଙ୍କୁ କି ଯଦି ଆପଣମାନେ କରବାର୍କେ ଚାହୁଁଛନ୍, ଗୁଟେ ଲେଡ଼ିଜ୍ ଲାଗି ନା ଇତାରନୁ ବେହତର କାମ ଆଉ ନାଇଁ ଥିବା ମୋର୍ ହିସାବ ସେ। ମୁଇଁ ନିଜେ ମୁଇଁ କରୁଛେଁ ବୋଲିକିରି ମୁଇଁ ଜାନୁଛେଁ। ଆଉ ମତେ ବି ବହୁତ ଲୋକ୍ କହିଛନ୍, ବହୁତ ଲୋକ୍, ଇଟା କାଣା କରୁଛେ, ଇ କେନ୍ତା ଇଟା କାଣା ଭିଡ଼ିଓ ବନଉଛେ, ଏନ୍ତା ସେନ୍ତା ବୋଲିକିରି ବହୁତ ସାରା ଲୋକ୍ ମତେ ବି କହିଛନ୍। ଲେକିନ୍ ମୁଇଁ ବି ଶୁଣୁଥିଲି, ମତେ ବି ଖରାପ ଲାଗୁଥିଲା। ଫିର୍ ବି ମୁଇଁ ମୋର୍ ହଜବେଣ୍ଡଙ୍କର ହେଲ୍ପରେ, ମୋର୍ ହଜବେଣ୍ଡ ମତେ ଏତ୍କି ସାଥ ଦେଲେ, ଏତ୍କି ସପୋର୍ଟ କଲେ ଯେ କିନି ମୁଇଁ କାହାରି କଥା ନାଇଁ ଶୁଣଲି। ଆଉ ସେ ମତେ ସବୁବେଲେ ବୁଝଉଥିଲେ କି ଯେନ୍ ଲୋକମାନେ ଆଜ୍ କହୁଛନ୍ ସେମାନଙ୍କୁ କହିଦିଅ, ଯେତେବେଲେ ତୁମେ ତୁମର ମଞ୍ଜିଲ ନିକେ ପହଞ୍ଚିଯିବ, ଯେନ୍ଟା କି ତୁମର ଲକ୍ଷ୍ୟ ଆଏ, ସେନ୍କି ଯେତେବେଲେ ତୁମେ ପହଞ୍ଚିଯିବ, ସେ କହେଲା ଲୋକମାନେ ବି ତାପରେ ତୁମକୁ ଝୁକବେ, ତୁମର ପାଖେ ଝୁକବେ କି ନାଇଁ, ସତ୍ ଏ, ଆମେ ଗଲତ, ସେ ଠିକ୍ ଏ ବୋଲିକରି। ତ ମୋର୍ ହଜବେଣ୍ଡ ସବୁବେଲେ ହେନ୍ତା ବୁଝଉଥିସନ୍ ମତେ, ତ ମତେ ଭଲ୍ ବି ଲାଗ୍ସି। ଆଉ ନାଇକେ ମୁଇଁ ବି ହେଥିଲାଗି ଆପଣମାନଙ୍କୁ ଟିକେ କହୁଛେ କି କହିଦିଅ ଯିଏ ଯାହା କହୁଛେ। ଯେତେବେଲେ ଦେଖ, ଯେତେବେଲେ ତକ୍ ତୁମର ହାତକେ ପଇସା ନାଇଁ ଆଇବା କିନି, କେହି ବିଶ୍ୱାସ ନାଇଁ କରନ୍ କି ଇଥି ୟୁଟ୍ୟୁବ୍ ଥି ପଇସା ବି ମିଲସି କହିକିରି। ଯେନ୍ ମାନେ ନାଇଁ ଜାନି ତାକର୍ କଥା କହୁଛେଁ, ଯେନ୍ ମାନେ ଜାନିଛନ୍ ତ ସେମାନେ ଜାନିଛନ୍ କି ଇଥି ପଇସା ମିଲସିଟା। ଲେକିନ୍ ଯେନ୍ ମାନେ ନାଇଁ ଜାନି କିନି, କେହି ବି ବିଶ୍ୱାସ ନାଇଁ କରନ୍ କି କିନି ଇଥି ପଇସା। ଯେତେବେଲେ ତୁମର ହାତକେ ପଇସା ପଲେଇ ଆଇବା, ସେତ୍କି ବେଲେ ଲୋକ୍ ବିଶ୍ୱାସ କରବେ କି ନାଇଁ ୟୁଟ୍ୟୁବ୍ ଥି ପଇସା ବି ମିଲସି। ତାପରେ ନିଜେ ବି ସେମାନେ କରି ବସବେ, ହେନ୍ତା ବି ହେସି। ଆଉ ନାଇକେଁ, ଆଉ ମତେ ଗୁଟେ ଜିନିଷ୍ ଖୁସି ଲାଗ୍ସି। ଦେଖ, ମୁଇଁ ହିନ୍ଦୀ ଚ୍ୟାନେଲ୍ ଖୋଲିଲି, ଲେକିନ୍ ନା ହେତି ମତେ ହଁ ସକ୍ସେସ୍ ମିଲଲା ନାଇଁ ବୋଲିକରି କଥା ନୁହେଁ, ଲେକିନ୍ ମତେ ପହଚାନ ନାଇଁ ମିଲି ସେଥି ହେଲା। ମୁଇଁ ଯେତେବେଲେ ସମ୍ବଲପୁରୀ ଭିଡ଼ିଓ ମୁଇଁ ଷ୍ଟାର୍ଟ କଲି, ମୋର୍ ସମ୍ବଲପୁରୀ ଚ୍ୟାନେଲ୍, ସେଥି ମତେ ପହଚାନ ମିଲଲା, ପାଞ୍ଚ ଲୋକ୍ ଜାନଲେ ମତେ। ମତେ ସେଟା ଖୁସି ଲାଗ୍ସି ଜାନବାରଟା, ଲୋକ୍ ମତେ ଜାନି ପାରୁଛନ୍। ମାନେ ମୁଇଁ ବି କେନ୍କି ଗୁଟେ ଗଲେ ନା, ସେ ମତେ ଦେଖୁଛେ କେଁ ଗା, ସେ ମତେ ଚିହ୍ନି ପକଉଛେ କେଁ ଗା ବାଗି ଲାଗ୍ସି ଏଥର। ତ ସେଇଟା ଖୁସି ଲାଗ୍ସି। ପଇସାଟା ବଡ଼ ଜିନିଷ୍ ନୁହେଁ, ପହଚାନଟା ବହୁତ ବଡ଼ ଜିନିଷ୍ ହେ, ଯେନ୍ଟା କି ମତେ ମୋର୍ ସମ୍ବଲପୁରୀ ବ୍ଲଗ୍ ଦେଲା। ଆଉ ସମ୍ବଲପୁରୀ ବ୍ଲଗ୍, ମୋର୍ ସମ୍ବଲପୁରୀ ବ୍ଲଗ୍ ଯେତେବେଲେ ମୁଇଁ ଷ୍ଟାର୍ଟ କଲି ନା, ସେତ୍କି ବେଲେ ବୋଧେ କାହାରି ହେନ୍ତା ସମ୍ବଲପୁରୀ ବ୍ଲଗ୍ ନାଇଁ ଥାଇ, ବ୍ଲଗ୍ ଚ୍ୟାନେଲ୍। ଆଉ ରେସିପି ଥିଲା, ଲେକିନ୍ ନା ବ୍ଲଗ୍ ଚ୍ୟାନେଲ୍ ନାଇଁ ଥାଇ ମତେ ଲାଗୁଛେ ଯେନ୍ଟା କି। ମୁଇଁ ତ ନାଇଁ ଦେଖି ଥିଲା କି ନାଇଁ ଯେ, ଲେକିନ୍ ମୁଇଁ ବହୁତ ସାରା ସର୍ଚ୍ଚ କରିଥିଲି, ଲେକିନ୍ ମୁଇଁ ନାଇଁ ପାଇଲି ସମ୍ବଲପୁରୀ ବ୍ଲଗର। ତ ମୁଇଁ ବି ଯେତେବେଲେ ଫାର୍ଷ୍ଟ ଷ୍ଟାର୍ଟିଂ, ମୁଇଁ ବି ଯେତେବେଲେ ଲୋକକୁ ଦେଖୁଥିଲି ନା, ମୁଇଁ ବି ଚାହୁଁଥିଲି କି ମୁଇଁ ମୋର୍ ଭାଷାର ବ୍ଲଗ୍ ଗୁଟେ ଦେଖ୍ସି ବୋଲିକରି। ସବକର୍ ଗୁଟେ ଥିସି ହେନ୍ତା, ଆଉ ନାଇକେଁ ହେନ୍ତା ଥିସି। ତ ମୁଇଁ ହେନ୍ତା ଭାବୁଥିଲି, ତ ମୁଇଁ ନାଇଁ ପାଉଥାଇ ହେନ୍ତା ବ୍ଲଗ୍। ତ ମୁଇଁ ଯେତେବେଲେ ନାଇକେଁ ମୁଇଁ ଷ୍ଟାର୍ଟ କଲି, ମୁଇଁ ହେଇଟା ଭାବିକିରି ହିଁ ଷ୍ଟାର୍ଟ କଲି କି କେହି ନାଇଁନ ମାନେ ମୁଇଁ ଷ୍ଟାର୍ଟ କରସି କହିକିରି। ଆଉ ମୁଇଁ ଷ୍ଟାର୍ଟ କରିଥିଲି। ଆଉ ଆଜ୍ ମତେ ଦେଖିକରି ମତେ ଲାଗ୍ସି ଯେନ୍ଟା, ଆଉ ବହୁତ ଲୋକ ମତେ କମେଣ୍ଟରେ ବି କହେସନ୍ କି ଦିଦି, ମୁଇଁ ଆପଣନୁ ଦେଖିକରି ମୁଇଁ ମୋର୍ ଚ୍ୟାନେଲ୍ କ୍ରିଏଟ୍ କରିଛେଁ ବୋଲିକରି। ତ ସେଟା ବହୁତ ଖୁସି ଲାଗ୍ସି ମତେ କି ଜଣେ ଦେଖିକରି ଇନ୍ସପାୟାର ହେଇକରି ଜଣେ ୟୁଟ୍ୟୁବ୍ କରୁଛେ, ସମ୍ବଲପୁରୀ ବ୍ଲଗ୍ କରୁଛେ, ସେଟା ବଢ଼ିଆ। ହେନ୍ତା ଧୀରେ ଧୀରେ କରିକିରି ଆମର୍ ସମ୍ବଲପୁରୀ ବ୍ଲଗ୍ ନେଇକେ ସେଟା ବି ବହୁତ ସାରା ହେଇଯିବା। ଆଉ ହିନ୍ଦୀ ଓଡ଼ିଆ ଚ୍ୟାନେଲ୍ ମାନେ ଯେନ୍ତା ଅଛି, ଆମର୍ ସମ୍ବଲପୁରୀ ଚ୍ୟାନେଲ୍ ମାନେ ବି ତାପରେ ଗ୍ରୋ କରବା ଆଉ ଆଗକେ ଯିବା। ସମ୍ବଲପୁରୀ ଭାଷାଟା ବି ଲୋକ୍ ସମସ୍ତେ ଦେଖିବେ, ଚାହେଁବେ। ଆଉ ସେଇଟା ହିଁ ମୋର୍ ଲକ୍ଷ୍ୟ ଥିଲା। ଆଉ ଦୁଇ ପଇସା ପାଏମି, ସେଟା ବି ମୋର୍ ଲକ୍ଷ୍ୟ ଥିଲା। ତ ବହୁତ ଖୁସି ଲାଗ୍ସି କି ଜଣେ ଦେଖିକିରି ମତେ ଆଉ ଜଣେ କରିପାରୁଛି, ମୁଇଁ ଜଣଙ୍କର ଇନ୍ସପିରେସନ୍ ହେଇପାରୁଛେଁ, ତ ସେଟା ବହୁତ ଖୁସି ଲାଗ୍ସି ମତେ। ତ ବାସ୍ ସେତ୍କି କଥା କହେବାର୍କେ ଚାହୁଁଛେଁ। ଆଉ ଚାଲ ଫିର୍ ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କଲି ନ। ବହୁତ ଲମ୍ବା ହେଇଯିସି ଆଉ ବହୁତ ଭାଷଣ, ଆଉ ଇ ଭାଷଣ ଶୁନିକିରି ବି ବହୁତ ଲୋକ କହେବେ, ଫାଲତୁ କଥା କାଁଜେ ଲାଗୁଛ, କିଛି କରିକିରି ଦେଖାଅ ବୋଲିକରି। ତ ହଁ, ଇଟା ତ ହେଇପାରେ ଅଧା ଲୋକକୁ ଇଟା ଫାଲତୁ କଥା ଲାଗୁଥିବା, ଲେକିନ୍ ଯେନ୍ ମାନେ ଚାହୁଁଛନ୍ କରବାର୍ କି ସେମାନଙ୍କର ଲାଗି ଇଟା ବହୁତ ବଢ଼ିଆ ଜିନିଷ ଏ, ବହୁତ ମୋଟିଭେସନ୍ ଭିଡ଼ିଓ ଏଇଟା। ବହୁତ ମୋଟିଭେଟ୍ ମିଲବା ଇ କଥା ଶୁନିକରି ଆପଣମାନଙ୍କୁ। ସେଥିଲାଗି ମୁଇଁ କହୁଛେ, ଯେନ୍ମାନଙ୍କୁ ଫାଲତୁ ଲାଗ୍ସି କିନି ସେମାନେ ସ୍କିପ୍ କରିକିରି, ଦେଖିକିରି ସ୍କିପ୍ କରିକିରି ୟା ଫିର୍ ବିନା ଦେଖେ ବି ଯାଇପାରନ୍। ତ ସେଇଟା ମୁଇଁ କହୁଛେଁ। ଆଉ ମୋର୍ ଭଲ୍ ଭଲ୍ ଯେନ୍ ସବସ୍କ୍ରାଇବର ମାନେ ଅଛନ୍, ସେମାନେ ସବୁ କିଛି ଦେଖସନ୍, ମୁଇଁ ଯାହା ବି ଛାଡ଼୍ସି ସେମାନେ ଦେଖସନ୍, ବହୁତ ଖୁସି ଲାଗ୍ସି ମତେ। ଆଉ ଯେନ୍ ମାନେ ଟିକେ ଲୋକକୁ ଖରାପ, ଦେଖ, ଲୋକକୁ କିନି ସବୁବେଲେ କିନି ଖରାପ ଲୋକମାନେ କେନ୍ତା ଥିସନ୍, ମାନେ ତାର୍ ଭଲ୍ ଜିନିଷ୍ ଥି ବି ସେମାନେ ଖରାପିଟା ବହରାସନ୍। ଯେନ୍ଟା କି ଅଛନ୍ ଗୁଟେ ଯୁଡ଼େ ଲୋକ୍, ମୋର୍ ୟୁଟ୍ୟୁବ୍ ଥି ବି, ମୋର୍ କମେଣ୍ଟ ଥି ବି କମେଣ୍ଟ କରସନ୍ କି ଇଟା କାଣା କରୁଛି, ଇ ମାଏଝିଟା ପାଗଲ ହେଇଗଲାନ, ଏନ୍ତା ସେନ୍ତା ବୋଲିକିରି। ତ ତୁଇ ମାଏଝିଟା ପାଗଲ ହେଇଗଲିନ ବୋଲେ ତୁଇ ଦେଖୁଛୁ କାଁ ହେଲା ଯେ? ତତେ ଯଦି ପାଗଲ ହେବାର୍ ନାଇଁନ, ତ ତୁଇ କାଁଜେ ଦେଖୁଛୁ? ତୁଇ ଆରାମସେ ଥା, ତୁଇ ବିଲକୁଲ ଦେଖି ନାଇଁ। ତ ଚାଲ ଫିର୍ ମୁଇଁ ବେଶୀ କଥାବାର୍ତ୍ତା ନାଇଁ କରେ, ଆଜିର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଆଶା କରୁଛେଁ ଭଲ୍ ଲାଗିଥିବା, ଆଉ ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ କରିଦେବ, ଲାଇକ୍ କରିଦେବ। ଆଉ ମୋର୍ ଚ୍ୟାନେଲରେ ଯଦି ନୂଆ ହେଲେ ସବସ୍କ୍ରାଇବ୍ ବି କରବ। ଆଉ ସବସ୍କ୍ରାଇବ୍ କରବାଟା ପୁରା ଫ୍ରି ହେ, ଆପଣମାନଙ୍କୁ ବତେଇ ଦଉଛେଁ। ଯେନ୍ ଲାଲରେ ସବସ୍କ୍ରାଇବ୍ ଲେଖା ହେଇଥିସି, ସେଟାକେ ଦାବଲେ ସବସ୍କ୍ରାଇବ୍ ହେବା। ଆଉ ସବସ୍କ୍ରାଇବ୍ କରବାଟା ପୁରା ଫ୍ରି ହେ। ଯେନ୍ ମାନେ ନାଇଁ ଜାନି, ବହୁତ ଲୋକ ନାଇଁ ଜାନି, ତ ତାଙ୍କୁ କହି ଦଉଛେଁ, ସବସ୍କ୍ରାଇବ୍ କରବାଟା ଫ୍ରି ହେ। ସବସ୍କ୍ରାଇବ୍ କଲା ବାଦ ବେଲ୍ର ଆଇକନ୍ ଗୁଟେ ଥିସି, ସେଟାକେ ବଜେଇ ଦେବ। ସେଟା ବଜାଲା ପରେ ମୋର୍ ଭିଡ଼ିଓ ମାନଙ୍କୁ ଟିକେ ହ୍ୱାଟ୍ସଅପ୍, ଫେସବୁକ୍ ୟା ଫିର୍ ଯେନ୍ ଯେନ୍ଟା ଆପଣମାନେ ୟୁଜ୍ କରସନ୍, ସେଥି ଟିକେ ସେୟାର ବି କରିଦେବେ। ଆପଣମାନଙ୍କର ସପୋର୍ଟ ବହୁତ ଦରକାର ମତେ। ଆପଣମାନେ ବହୁତ ସପୋର୍ଟ କରସନ୍, ଆମେ ଜାନିଛେଁ ସବୁବେଲେ ମୋର୍ ସାଙ୍ଗେ ଏନ୍ତା ସପୋର୍ଟ କରୁଥିବେ, ସବୁବେଲେ ମତେ ସପୋର୍ଟ କରବେ ଆଉ ଆଗକେ ବଢ଼ାବେ। ଆଉ ମୋର୍ ଯେତ୍କି ବି ସମ୍ବଲପୁରୀ ଭାଇ ଭଉଣୀ ମାନେ ଅଛନ୍, ଯେନ୍ ମାନେ କି ନ୍ୟୁ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍, ତାଙ୍କୁ ବି ସପୋର୍ଟ କରବ ଗାଇସ୍। ବହୁତ ଲୋକ ମତେ ମୋର୍ କମେଣ୍ଟ ତଲେ କହେସନ୍ କି ସପୋର୍ଟ କରବ, ସପୋର୍ଟ କରବ। ତ ମୁଇଁ ଜଣକରଟା କରମି ଆଉ ଜଣକରଟା ନାଇଁ ବେଲେ ଖରାପ ଭାବବେ ବୋଲିକରି ମୁଇଁ ନା କରିପାରବାର୍। ତ ଆପଣମାନଙ୍କୁ କହୁଛେଁ, ସମସ୍ତଙ୍କୁ ସପୋର୍ଟ କରବ। ଏ ଆ ତ ରେ ବେଟା। ତ ଚାଲ ଫିର୍ ଆଜି ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ, ଦେଖା ହେବା ନେକ୍ସଟ ଭିଡ଼ିଓ। Bye bye.